ମହାପ୍ରଭୁ କାଳିଆ ସାଆନ୍ତ ପଡ଼ିଛନ୍ତି ଜ୍ୱରରେ। କେଉଁ ନିୟମ ଆମେମାନେ ପାଳନ କରିବା କଥା, ମନ୍ଦିର ଭିତରେ ପାଳନ ହେବା କଥା ଆଉ ଆମମାନଙ୍କ ଠାକୁର ଘରେ ପାଳନ ହେବା କଥା, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଏଇ ଯେଉଁ ନିୟମ ରହିଛି, ଯାହାକି 19ଟି ନିୟମ ରହିଛି, ଯେହେତୁ ମହାପ୍ରଭୁ ଅଣସର ଗୃହରେ ଅଛନ୍ତି, ବିଶେଷ ନିୟମମାନ ପାଳନ କରାଯାଇଥାଏ। ତାକୁ ଭଲ ଭାବରେ ଜାଣି ବୁଝି ପାଳନ କରିବା ଦରକାର। ପ୍ରଥମତଃ ଆମେ ଯଦି ଦେଖିବା କ'ଣ ନା, କେହି କାହାକୁ କଥା ନ ହେବେ। କେହି କାହା ସହିତ ଯଦି ମନ୍ଦିର ଭିତରକୁ ଯାଉଛନ୍ତି ନା, ପରସ୍ପର ଭାବରେ କୌଣସି ପ୍ରକାର କଥା ନ ହେବା ପାଇଁ ମନା କରାଯାଇଛି। ଆଉ କ'ଣ? ଗୀତ ନ ବୋଲିବେ, ଗୀତ ମଧ୍ୟ ସେଠାରେ ବୋଲାଯାଏ ନାହିଁ ଭିତରେ। ଆଉ କ'ଣ? ବାଇଦ ନ ବଜାଇବେ, ସମସ୍ତ ପ୍ରକାରର ବାଦ୍ୟ ମଧ୍ୟ ସେଠି ବାଜେ ନାହିଁ। ଆଉ କ'ଣ? ନାଚୁଣୀ ନ ନାଚିବ, ଏକଥା ମଧ୍ୟ ଲେଖାଯାଇଛି। ନାଚୁଣୀ ମଧ୍ୟ ଏହି ସମୟରେ ନୃତ୍ୟ କରନ୍ତି ନାହିଁ। ଆଉ ତାପରେ କ'ଣ? କ୍ରୋଧ କରି ବଡ଼ ପାଟିରେ କଥା ନ ହେବ, କ୍ରୋଧ କରି ବଡ଼ ପାଟିରେ ମଧ୍ୟ କଥା ହେବେ ନାହିଁ। ଆଉ କ'ଣ ନା, ଶବ୍ଦ ନ କରିବ, କୌଣସି ପ୍ରକାର ଶବ୍ଦ କରିବେନି। ଆଉ କ'ଣ ନା, କାଠ ପଥର ନ ବଜାଇବ, କାଠକୁ ବଜେଇବେନି କିମ୍ବା ପଥରକୁ ମଧ୍ୟ ବଜେଇ କୌଣସି ପ୍ରକାର ସାଉଣ୍ଡ କରିବେନି। ଅଙ୍ଗ ସଙ୍ଗ ନ କରିବେ, ଅଙ୍ଗ ସହିତ ସଙ୍ଗ ନ କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ କ'ଣ ନା, ଗନ୍ଧଦ୍ରବ୍ୟ ଆଦି ଲଗେଇବା ପାଇଁ ମଧ୍ୟ ମନା କରାଯାଇଛି। ଆଉ କ'ଣ? ତିଳକରେ ବିନ୍ଦୁ ନ ଘେନିବେ, ତିଳକ ଯଦି କରିଥିବେ ମଧ୍ୟ ଭାଗରେ ବିନ୍ଦୁ ମଧ୍ୟ ଦେବେ ନାହିଁ। ଯେପରି ଭାବରେ ମୁଁ କରିଛି ଆଜ୍ଞା, ଏ ଯଦି ମନ୍ଦିର ଭିତରକୁ ଯିବି, ମଝି ଭାଗର ତିଳକର ବିନ୍ଦୁକୁ ଲିଭେଇକି ଯିବା ପାଇଁ ମଧ୍ୟ ପଡ଼ିଥାଏ। ଇଏ ମଧ୍ୟ ଗୋଟିଏ ନିୟମ ଅଛି। ଆଉ କ'ଣ? ମାଳ ଯେଉଁ ରହିଛି, ଫୁଲ ମାଳ ନ ଘେନିବ। ଯେତେବେଳେ ମଧ୍ୟ ମନ୍ଦିରକୁ ଆପଣ ଯିବେ, କଦାପି ସମୟରେ କେତେବେଳେ ମଧ୍ୟ ଫୁଲ ମାଳ ପକେଇକି ଯିବେ ନାହିଁ। ଇଏ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ନୁହଁ, ପ୍ରତ୍ୟେକ ସମୟରେ। ସେତିକି ନୁହଁ, ପୁରୁଷୋତ୍ତମ ମାହାତ୍ମ୍ୟ ପାଠ ମଧ୍ୟ କରିପାରିବେ ନାହିଁ ଏହି ସମୟରେ। ଆଉ କ'ଣ ନା, କେବଳ ନୃସିଂହ ମନ୍ତ୍ର ପାଠ କରିପାରିବେ। ଆଉ କ'ଣ ରହିଛି? ଘଣ୍ଟ ସଜ ଆଜି ନ ଘେନିବ। ଘଣ୍ଟ ସଜ ସବୁ ଯେଉଁ ଅଛି, ତାହା ମଧ୍ୟ ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ କୌଣସି କାର୍ଯ୍ୟରେ ଏହି ସମୟରେ ଲାଗେ ନାହିଁ, କାହିଁକିନା ଘଣ୍ଟ ବାଜେ ନାହିଁ। ଚିତ୍ର ରୂପ ନ ଲେଖିବ, ଚିତ୍ରରେ ମହାପ୍ରଭୁଙ୍କ ରୂପ ନ ଲେଖିବା ପାଇଁ ମଧ୍ୟ ମନା କରାଯାଇଛି। ଆଉ କ'ଣ ନା, ଜଗନ୍ନାଥଙ୍କର ସେବାରେ ତୁଳସୀ ନ ଘେନିବ, ତୁଳସୀ ମଧ୍ୟ ଏହି ସମୟରେ ବ୍ୟବହାର କରାଯାଏ ନାହିଁ। ଆଉ କ'ଣ ନା, ରଙ୍ଗ ବେରଙ୍ଗୀର ପୁଷ୍ପ ଏହି ସମୟରେ ମହାପ୍ରଭୁ ଲଗାନ୍ତି ନାହିଁ। ଆଉ କ'ଣ ରହିଛି ନା, କେବଳ ଧଳା ପୁଷ୍ପରେ ମହାପ୍ରଭୁ ପୂଜା ହେଇଥାନ୍ତି। ଘଣ୍ଟିଆ ମଧ୍ୟ ମହାପ୍ରଭୁଙ୍କୁ ମଣିମା ଡାକ ଏହି ସମୟରେ ପକାନ୍ତି ନାହିଁ। ଇଏ ହେଉଛି 19ଟି ନିୟମ, ଯାହାକି ମନ୍ଦିର ଭିତରେ ପାଳନ କରାଯାଇଥାଏ। ଆପଣମାନେ ମଧ୍ୟ ବିଗ୍ରହ ରଖିଛନ୍ତି ଘରେ, ଏହିସବୁ ନିୟମ ଯଦି ପାଳନ କରିପାରିବେ ଆହୁରି ଭଲ ଆଜ୍ଞା। ସେଥିପାଇଁ ନିଜେ ପାଳନ କରିବା ସହିତ ସମସ୍ତଙ୍କୁ ପାଳନ କରିବା ପାଇଁ କୁହନ୍ତୁ। ଆଉ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ଇଏ ସମସ୍ତ ପ୍ରକାରର କ'ଣ କରିବେ ନା, ନିୟମକୁ ପାଳନ କରି ମନ୍ଦିର ଭିତରକୁ ଯିବେ। ଆପଣଙ୍କୁ ଯଦି ଭଲ ଲାଗିଲା।